ଟିକେ ପରିଚୟ ଦେଲ।
ଆଜ୍ଞା, ମୋ ନାଁ ହେଉଛି ବିଭୂତି ଭୂଷଣ ନାୟକ, ଗାଁ ସାନମନ୍ଦଗରା, ବାପାଙ୍କ ନାଁ ଉପେନ୍ଦ୍ର ନାୟକ। ଏ ଧାନ ଆମେ ଗରିବ ଚାଷୀ ଲୋକ ଆଜ୍ଞା। ଧାନ ଆଣିଥିଲୁ ଏଠିକି 51 ବସ୍ତା ଧାନ। ଏଠି ଧାନ ଆମର ବୋରି ହିସାବରେ ଦେଖିଲା ଯୋଡ଼େ ବୋରି ସର୍ଟ ହେଉଛି। ଯେ ସୁପରଭାଇଜରଙ୍କୁ ପଚାରିଲା, ଯେ ସୁପରଭାଇଜର ଏଠି ସେକ୍ରେଟେରୀ ଥିଲେ, ଯେ ମୁଁ ପଚାରିବାରୁ ସେକ୍ରେଟେରୀକି ମୁଁ କହିଲି, ଆଜ୍ଞା, ମୋର ଯୋଡ଼େ ବସ୍ତା ସର୍ଟ ହେଲା। ନା, ମୁଁ କିଛି କରିପାରିବିନି, ତୁମେ ଯାଇକି ଟ୍ରକରେ ବୋରି ଗଣିବ। ମୁଁ କହିଲି, ଆଜ୍ଞା, ତ ଆମ ଚାଷୀ ଧାନ କିଣିଲେ ଆଣେ ମଣ୍ଡିକି, ସେଇଟା ସେକ୍ରେଟେରୀ ଦାୟିତ୍ୱ, ସେଇଟା ସେକ୍ରେଟେରୀ ବୁଝାବୁଝା କରିବ। ଆମେ କ'ଣ ପଇସା ଇଏ ଧାନ ବୋରି ମାଗିବା ହିସାବରୁ କେତେ କୁଇଣ୍ଟାଲ ହିସାବ ମାଗିବାରୁ ତାଙ୍କର ସୁପରଭାଇଜର ସୁଭାଷ ବୋଲି ଗୋଟେ ପିଲାଟେ, ସେ କହିଲେ ଆମେ ସେକ୍ରେଟେରୀ ପାଖକୁ ମୋବାଇଲରେ ଛାଡ଼ିଦେବୁ। ମୁଁ କହିଲି, ଆଜ୍ଞା, ମୁଁ ତ ଆପଣଙ୍କୁ ଧାନ ଦେଲି, ଆପଣ ମୋତେ ହିସାବ ଦେବେ, କେତେ ବୋରି ହିସାବ ଦେବେ। ନ ଦେଇକି କ'ଣ ଆପଣ ଲୁଚୁଛନ୍ତି? କ'ଣ ଆପଣଙ୍କୁ ଖୋଜିବାକୁ ପଡ଼ୁଛି? ଆଉ ସେଠି ଏମିତି କହିବା ଭିତରେ ଆମ ଗାଁ ଗୋଟେ ପିଲାଙ୍କୁ ଡାକିକି ନେଇକି ତାଙ୍କ ଖାତାରୁ ମୋବାଇଲରେ ଫଟୋ ଉଠିକି ଆଜ୍ଞା ଆଣିଲି। 49 ବୋରି ହେଲା ମୋର, 51ଟା ବୋରି ଆଜ୍ଞା। ମୁଁ ଆଜ୍ଞା ଗରିବ ଚାଷୀ ଲୋକ, ଯଦି ମୁଁ ହିସାବ ନ ପାଇବି, ଆପଣ ଔଷଧ ଧରିକି ବ୍ୟାଙ୍କରେ ଆଜ୍ଞା ସିନା ମୁଁ ଆତ୍ମହତ୍ୟା କରିବୁ, ଯଦି ବିଚାର ଆଜ୍ଞା ନ ପାଇବୁ ଆମେ।
ଏଇ ଘଟଣା କେଉଁ ଦିନର? କିଏ ଥିଲେ ସେକ୍ରେଟାରୀଙ୍କ ନାଁ କ'ଣ?
ଆଜ୍ଞା, ସେକ୍ରେଟେରୀ ରଙ୍କ ମହାପାତ୍ର ପୂଜାରୀ ଆଜ୍ଞା, କାଳିକାଡ଼ି ଆଜ୍ଞା ତାଙ୍କ ଘର।
କେଉଁ ମଣ୍ଡିରେ ଦେଇଥିଲେ?
ଆଜ୍ଞା, କାଳିକାଡ଼ି ମଣ୍ଡି।
ବର୍ତ୍ତମାନ ସେ 51 ବସ୍ତା ଧାନରୁ ବର୍ତ୍ତମାନ ତୁମକୁ 49 ବସ୍ତା ଧାନର ହିସାବ ଦେଉଛନ୍ତି?
ଆଜ୍ଞା, ବୋରି ହିସାବରେ ଆମକୁ 49 ବୋରି ହିସାବ ଦେଉଛନ୍ତି, 51 ବୋରି ହିସାବ ଦେଉନାହାନ୍ତି।
ବସ୍ତା ଧାନ ସେମାନେ ଗାୟବ କରିଛନ୍ତି?
ଆଜ୍ଞା, ଗାୟବ କରିଦେଇଛନ୍ତି।
ଆଜ୍ଞା, ଟିକେ ପରିଚୟ।
ମୁଁ ଯୁଧିଷ୍ଠିର ବାରିକ, ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ବ୍ଲକ ସଭାପତି।
ଆଜ୍ଞା, ଗୋଟେ ସାଧାରଣ ଅଭିଯୋଗ ବର୍ତ୍ତମାନ ଆସି ପହଞ୍ଚି, ଗୋଟେ ନିରୀହ ଚାଷୀର ବର୍ତ୍ତମାନ ତା ମଣ୍ଡିକି ନେଇକି ଯାଇଥିଲା ଧାନ, 51 ବସ୍ତା ଧାନ ନେଇକି ଯିବା ଫଳରେ କାଳିକାବାଡ଼ି ମଣ୍ଡିରେ ବର୍ତ୍ତମାନ ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କୁ ଭୁଆଁ ବୁଲାଇଛନ୍ତି। 49 ବସ୍ତା ଧାନ ଦେଇକି ବର୍ତ୍ତମାନ ସେ ନିରୀହ ଚାଷୀଟାକୁ ଫେରାଇ ଦେଇଛନ୍ତି, ଯାହାଫଳରେ ଦୁଃଖ ପ୍ରକାଶ କରି ସେ ଆମକୁ ବାର୍ତ୍ତା ରଖିଛନ୍ତି। ଏହାପରେ ଆପଣ ସଭାପତି ଆମ୍ ଆଦମୀ ପାର୍ଟି ହିସାବରେ କ'ଣ ରଖିବେ ମନ୍ତବ୍ୟ ଆଉ କ'ଣ ଦେବେ ବାର୍ତ୍ତା?
ଜୟ ଜଗନ୍ନାଥ। ଯେ ଆମେ ବ୍ରହ୍ମଗିରି ଅଞ୍ଚଳ ହେଉଛି ଚାଷୀର ମୁଖ୍ୟ ଅଞ୍ଚଳ ଭାବରେ ପରିଚିତ। ଯଦି ମଣ୍ଡିରେ କୌଣସି ଚାଷୀର ଏହିପରି ଭାବରେ ଯଦି ସେ 51 ବସ୍ତା ନେଇକି ଗଲା ପରେ ତା'ର 49 ବସ୍ତା ହେଉଛି, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଏବଂ ଯେଉଁ ଚାଷୀ ନେଇକି ଯାଉଛନ୍ତି ଧାନ, ବଡ଼ ଦୁଃଖର କଥା, ସେମାନଙ୍କୁ ସେଇଭଳି ଭାବରେ ସମ୍ମାନ ମିଳୁନାହିଁ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ଡିଣ୍ଡିମ ପିଟା ଯାଉଛି। ଓଡ଼ିଶା ସରକାର ଯେଉଁଭଳି କହୁଛନ୍ତି, ସେଭଳି ଭାବରେ କାର୍ଯ୍ୟରେ ଲଗାଉନାହାନ୍ତି। ଯଦି ସେ ଚାଷୀର 51 ବସ୍ତା ନେଲା ପରେ 49 ବସ୍ତା ହେଉଛି କାହିଁକି, ତା'ର ତଦନ୍ତ ହେବା ଦରକାର। ଏବଂ ଯେଉଁ ସେକ୍ରେଟାରୀ ମହାଶୟ କହିଲେ ଯେ ଆମେ କିଛି କରିପାରିବୁନୁ କି ଆମ ହାତରେ କିଛି ନାହିଁ, ଏଇଟା ଉପରେ ମୁଁ ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ବ୍ଲକ ତରଫରୁ ଅନୁରୋଧ କରୁଛି, ଓଡ଼ିଶାର ସରକାର ଯିଏ ନବୀନ ପଟ୍ଟନାୟକ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି ଏବଂ ଯିଏ ଆମର ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏବଂ ତଦନ୍ତ କରି ଯେଉଁ ଚାଷୀ ଭାଇ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଯେ ମୁଁ ଏତିକି ବସ୍ତା ନେଇକି ଯାଇଥିଲି ଏବଂ ମୁଁ ଦେଖିଲା ଆସିକୁ ମୋ ବୋରିରେ 2 ବସ୍ତା ସର୍ଟେଜ୍ ହେଲା, କାହିଁକି? ଗୋଟେ ଲୋକ ଯଦି 51 ବସ୍ତା ନେଇକି ଯାଉଛି, ତାହେଲେ ମଣ୍ଡିରେ ପହଞ୍ଚିଲା ଆସକୁ ତାର କ'ଣ 2 ବସ୍ତା ସର୍ଟେଜ୍ ହେଇଗଲା? ତାହେଲେ ଆମେ ସରକାର, ଯେଉଁ ସରକାର ଆମର ଓଡ଼ିଶା ସରକାର ଅଛନ୍ତି ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ସେମାନେ କରୁଛନ୍ତି କ'ଣ? ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ସେ ଚାଷୀ, ଯେଉଁ ଗରିବ ଚାଷୀ ଅଛି, ତାକୁ ନ୍ୟାୟ ଦରକାର। ନଚେତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।